ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ପ୍ରାର୍ଥନା ଲାଇଫ୍‌ର ସୁଧାର ବାଣୀ ଆଜିର ଅଧ୍ୟାୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଦାସାନୁଦାସ ସଚି ଦାସ। ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥା ଆପଣମାନେ ମନେ ରଖିଥିବେ, ଭାଗ୍ୟ ଆମକୁ ଗୋଟେ ରାସ୍ତାରେ ଛିଡ଼ା କରେ। ସୁତରାଂ ସେଇ ରାସ୍ତାରେ କେତେ ବାଟ ଆମେ ଯାଇପାରିବା, କେତେ ସଫଳତା କେତେ ବିଫଳତା ଆମ ପାଖରେ ମିଳିବ, ତାକୁ ନିର୍ଦ୍ଦେଶନା ଦେଇଥାଏ କର୍ମ। ଏ ଭାଗ୍ୟ ଆଉ କର୍ମ ଏ ଦୁଇଟି ହେଉଛି ଈଶ୍ୱରଙ୍କର ଗୋଟିଏ ଅଦୃଶ୍ୟର ସତ୍ତା, ଆଉ ଗୋଟିଏ ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର ଆଭିମୁଖ୍ୟ ରହିବା ଆବଶ୍ୟକ। ଏହି କଥାବସ୍ତୁ ଉପରେ ପୂର୍ବ ଅଧ୍ୟାୟ ଏବଂ ପରବର୍ତ୍ତୀ ଅଧ୍ୟାୟକୁ ଆଗକୁ ନେବା ପାଇଁ ଆସନ୍ତୁ ଶୁଣିବା ସୁଧାରିବାର ଆଭିମୁଖ୍ୟ ଏହି ପବିତ୍ର ସୁଧାରବାଣୀ କାର୍ଯ୍ୟକ୍ରମକୁ। ଆସନ୍ତୁ, ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯଦୁମଣିକି ନ ପାଇ ଯଦୁମଣି ଅଭିମାନ କରି ହୁଅନ୍ତୁ କି ନିଜର ଭାର୍ଯ୍ୟା କଥା ରୁହନ୍ତୁ, ଯଦୁମଣି କୁଆଡ଼େ ଯାଇଛନ୍ତି, କେଉଁଠିକି ଯାଇଛନ୍ତି, କାହିଁକି ନିଖୋଜ ହୋଇଛନ୍ତି, ରାଜା ଚିନ୍ତା କରି କରି ଜ୍ୱରରେ ପଡ଼ିଛନ୍ତି, ବ୍ୟାଧିଗ୍ରସ୍ତ ହୋଇଯାଇଛନ୍ତି, ସମସ୍ତ ରାଜକାର୍ଯ୍ୟକୁ ମଧ୍ୟ ବାତିଲ କରିଦେଇଛନ୍ତି। ମୁଣ୍ଡ ଭିତରେ ଗୋଟିଏ ଚିନ୍ତା, ଆହା ଯଦୁମଣିଟା ସଭାରେ ଥାଏ ଯେ କୁଆଡ଼େ କ'ଣ ମୁଣ୍ଡ ଭିତରେ ଟିକେ ସନ୍ତୁଳନ ଦୁଃଖ ଥିଲେ ଏମିତି ଗୋଟିଏ ଗୋଟିଏ କଥା କହିବ, ସେ କଥା ଆମେ ସୁଧୁରି ଯାଇଥାଉ, ମନ ସନ୍ତୁଳିତ ଅବସ୍ଥାରୁ ସ୍ଥିର ହୋଇଯାଇଥାଏ। କୁଆଡ଼େ ଗଲା ସେ, ଆରେ ମନ୍ତ୍ରୀ ଭଲକିରି ଦେଖ। ଏମିତି ଚିନ୍ତା କରୁ କରୁ ରାଜା ଆଗରେ ମନ୍ତ୍ରୀ ପଛରେ ଦୁଇ ଜଣ ଯାକ ଦିନେ ରଣପୁର ବାଟେ ଆସୁ ଆସୁ ହଠାତ୍ ଇଟାମାଟି ପାଖରେ ଗୋଟେ ହାଟରେ ଯଦୁମଣିଙ୍କ ଭଳି ଜଣେ ଦେଖାଗଲା, ମୁଣ୍ଡରେ ଗାମୁଛାଟିଏ, ସେଇ ଗୌର ଗୌର ଶ୍ୟାମଳ ଶ୍ୟାମଳ ବର୍ଣ୍ଣର ମିଶ୍ରିତ ଶ୍ୟାମଳ ଚେହେରାଟିଏ, ଡେଙ୍ଗା ନୁହେଁ କି ଗେଡ଼ା ନୁହଁ, ସମଉଚ୍ଚତା ବିଶିଷ୍ଟ। ଦୂରରୁ ଦେଖିଲେ ମନ୍ତ୍ରୀ ସେନାପତିକି ଡାକିଲେ, କହିଲେ ସେନାପତି ଟିକେ ଚାହିଁଲ ଚାହିଁଲ, ସେ ହାଟରେ ଯେଉଁ ସେ ଜଣେ କିଣୁଛନ୍ତି ମୁଣ୍ଡରେ ଗାମୁଛା ପକେଇ, ସେ ଯଦୁମଣି ଭଳିଆ କ'ଣ ଦେଖାଯାଉଛନ୍ତି, ଟିକେ ଗଲ ଗଲ। ଛପି ଛପି ସେନାପତି ଆଗକୁ ଗଲେ, ଇଟାମାଟି ହାଟ ପାଖରେ ପହଞ୍ଚିଲେ, ଦେଖିଲେ ସତେ ତ, ଦେଖି ଚମକି ପଇଲେ। ଆଉ ଦେଖିକି ଯେତେବେଳେ ଚମକି ପଇଲେ, ଦୌଡ଼ିକିରି ଆସିଲେ, ମନ୍ତ୍ରୀକି ଜଣେଇଲେ, ରାଜାଙ୍କୁ ଗୋଚର କଲେ। ରାଜା କହିଲେ ଯଦୁମଣି ସେ? ନା ହଁ ଆଜ୍ଞା ଯଦୁମଣି। ନା କ'ଣ ସେ ବିଦେଶ ପଳେଇଥିଲା, ଡାକି ଆଇଲ। ମନ୍ତ୍ରୀ ଶୀଘ୍ର ଡାକି ଆଣ। ସେନାପତି ଗଲେ, ଯଦୁମଣି ଧରା ପଡ଼ିଗଲେ। ଆଉ ଗାମୁଛା ଅଧା ପକେଇଥିଲେ ମୁଣ୍ଡରେ, ଦେଖିଲେ ବର୍ଷା ହେଉଛି, ଝିପିଝିପିଆ ବର୍ଷା, ଆଇଥିଲି ସଉଦା ଲୁଚିକି ନେଇ, ସନ୍ଧ୍ୟା ହେଇଯାଇଛି, ପଳେଇବି, ଧରା ପଡ଼ିଗଲେ। ଯଦୁମଣିକି ଯେତେବେଳେ ସେନାପତି ଟାଣି ଆଣିଲେ ରାଜାଙ୍କ ପାଖକୁ, ରାଜାଙ୍କୁ ପ୍ରଣିପାତ କଲେ, ମହାରାଜଙ୍କର ଜୟ ହଉ। ନାରେ ଯଦୁମଣି, ତମେ କୁଆଡ଼େ ଯାଇଥିଲ? ମାସାଧିକ ଦିନ ଗଲାଣି, କୁଆଡ଼େ ଯାଇଥିଲ? ନା ଆଜ୍ଞା ମୁଁ ପୁରା ବିଦେଶ ପଳେଇଥିଲି, କାଲି ରାତିରେ ଆସିଛି। ଆପଣଙ୍କୁ ତ ଜମି ଖଣ୍ଡେ ମାଗିଲି, ଯାହା ହରସରେ ଦେଲ ସେ ଚାକୁନା ବୁଣିଲେ ଉଠିଲାନି, ମୋ ସ୍ତ୍ରୀ ଖଣ୍ଡେ ପିନ୍ଧିବାକୁ ପାଇଲାନି କି ଗଣ୍ଡେ ଭଲ ଖାଇବାକୁ ପାଇଲାନି, ତେଣୁ ବାଧ୍ୟ ହେଇ ପେଟ ପୋଷିବା ପାଇଁ ବ୍ରତ ବୃତ୍ତି ଆଉ ଜୀବନ ଜୀବିକା ବିଦେଶକୁ ପଳେଇଲି, ଗୋଟେ ଭଲ ଚାକିରିଟାଏ କରିଛି, କାଲି ଛୁଟିରେ ଆଇଛି, ପୁଣି 8 ଦିନ ପରେ ପଳେଇବି। ଏଇ ଦେଖୁନା ମୁଁ କ'ଣ ହାଟ କରିବାକୁ ସଉଦା କରିବାକୁ ପଇସା ଥାଏ ନା? ବିଦେଶରେ କେଉଁଠି ରହୁଛ? ନା ମୁଁ ବହୁତ ଦୂର ବାଟରେ ଗୋଟେ ଭଲ କମ୍ପାନୀରେ ଅଛି, ଯେଉଁଠି ଦୂରବୀକ୍ଷଣ ଯନ୍ତ୍ର ତିଆରି ହେଉଛି। ରାଜା ଓଠ କାମୁଡ଼ି ପକେଇଲେ, କହିଲେ ଯଦୁମଣି, ଦୂରବୀକ୍ଷଣ ଯନ୍ତ୍ର ଅଫିସରେ ତମେ ଚାକିରି କରିଛ? ନା ହଁ। ନା କି ଦୂରଦର୍ଶନ? ନା ଯୋଉ ଯନ୍ତ୍ରରେ ଚାହିଁଲେ ଆମ ସାତ ପୁରୁଷ ଦେଖାଯିବ, 14 ବ୍ରହ୍ମାଣ୍ଡ ଦୋଷିବ। ଆପଣଙ୍କ ବାପା, ତାଙ୍କ ବାପା, ତାଙ୍କ ଗୋସାଇଁ ବାପା, ତାଙ୍କ ବାପା, ପିତା, ପିତାମହ, ପ୍ରପିତାମହ, ମାତା, ମାତାମହୀ, ପ୍ରମାତାମହୀ, ସବୁ 14 ପୁରୁଷ 7 ପୁରୁଷ ଦେଖାଯିବ। ନା କ'ଣ ମୋ ଜେଜେ ବାପା ଗୋସାଇଁ ବାପା କୋଉ କାଳୁ ମଲାଣି, ସେ ଦେଖାଯିବ? ନା ହଁ ଆଜ୍ଞା, ବାପା କହୁଛି ଦେଖାଯିବ, ସେ ଯନ୍ତ୍ର ସେମିତିଆ ତିଆରି ହେଉଛି। ଆଉ ଆଜ୍ଞା ରାଜାଙ୍କ ମନ ଉଚ୍ଚାଟ ହେଲା, କହିଲେ ଯଦୁମଣି, ତମେ ରାଜ୍ୟ ଛାଡ଼ି ବିଦେଶରେ ଇଏ ଦୂରବୀକ୍ଷଣ ଯନ୍ତ୍ରରେ ଚାକିରି କରୁଛ, ସେ ଯନ୍ତ୍ର ଖଣ୍ଡେ ମୋର ଦରକାର, ଆଣନ୍ତନି।
ନା ଆଜ୍ଞା, ଗୁଡ଼ାଏ ପଇସା, ଲକ୍ଷାଧିକ ସ୍ୱର୍ଣ୍ଣ ମୁଦ୍ରା ଦରକାର। ନା ଯେତେ ଲାଗୁ। ନା ପଇସା ଦେଲେ ମୁଁ ପୁରା ନିଜେ ତିଆରି କରୁଛି, ମୁଁ ଫିଟର ହେଇଗଲେଣି, ମୁଁ ପୁରା 8 ଦିନ ପରେ ଯିବି, ମାସକ ପରେ ପୁଣି ଆସିବି, ମୋତେ ଟଙ୍କା ଦଉନା, ମୁଁ ନେଇ ଆସିବି। ନା ଯଦୁମଣି କେତେ? ନା ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା। ନା ଆସ ରାଜବାଟିକି। ରାଜବାଟିକି ଡାକିକି ନେଲେ, କହିଲେ ମନ୍ତ୍ରୀ, ଯଦୁମଣିକି କିଛି ଅଗ୍ରିମ ଆଡ଼ଭାନ୍ସ କର, ଦୂରବୀକ୍ଷଣ ଯନ୍ତ୍ର ଆସିବ, ଆମ ସାପତ ପୁରୁଷ ଦେଖାଯିବ। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ଯଦୁମଣିକି 10,000 ସ୍ୱର୍ଣ୍ଣ ମୁଦ୍ରା ମନ୍ତ୍ରୀ ଧରେଇ ଦେଲେ। ମନ୍ତ୍ରୀ ଆଣି ହସୁଛନ୍ତି, କହିଲେ ରାଜା ବାଇଆ ଗଲା। ଆଉ 10,000 ଦେଲେ। ଯଦୁମଣି ଚାହିଁଲେ ରାଜାଙ୍କୁ, କହିଲେ ଆଜ୍ଞା, ଯନ୍ତ୍ର ପାଇଁ ସିନା 10,000 ଦେଲ, ରାସ୍ତା ଖର୍ଚ୍ଚ? ନା ମନ୍ତ୍ରୀ, ଆଉ 5,000 ଦେଇଦିଅ। ନା ଆଉ ମୋ ପିଲା ଛୁଆ ଚଳିବେ ନା ମାସେ? ନା ଆଉ 5,000 ଦିଅ। 20,000 ସ୍ୱର୍ଣ୍ଣ ମୁଦ୍ରା ଯଦୁମଣିକି ମନ୍ତ୍ରୀ ଠନ ଠନ ଗଣିଦେଲେ। ଯଦୁମଣି ଓଠ ଚାପିକିରି ହସୁଥାନ୍ତି, କହିଲେ ର ରାଜା, 20 ଟଙ୍କା ମାଗିଥିଲି ଦେଇନଥିଲୁ, ତୁ କୁଆଡ଼େ ଖସିବୁ ଦେଖିଆ, ତୁ କେଉଁ ବାଟେ ଯିବୁ ମୁଁ ଟିକେ ଦେଖିବି। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଟଙ୍କାକୁ କୁଣ୍ଢେଇ କାଣ୍ଢେଇ ଗାମୁଛାରେ ଏତେ ଗୁଡ଼ାଏ ସୁବର୍ଣ୍ଣ ଟଙ୍କା କଉଡ଼ି ଗୁଡ଼େଇକିରି ବୁଢ଼ା କାନ୍ଧରେ ପକେଇଲେ ଯଦୁମଣି। ପଛକୁ ଟିକେ ଅନଉଛନ୍ତି, ଆଗକୁ ଟିକେ ଅନଉଛନ୍ତି। ଗଲାବେଳେ ରାଜା ପଚାରିଲେ, କୋଉଦିନ ଆସିବ? ନା ମାସକ ଭିତରେ ଆସିବି। ନା ଯନ୍ତ୍ର ମାସକରେ ମିଳିବ? ନା ହଁ, ମାସେ ଠିକ୍ ଯେଉଁଦିନ ପୂର୍ଣ୍ଣ ହେବ ତା ଗୋଟିଏ ଦିନ ଆଗରୁ ଆସିବି। ଯଦୁମଣି ଘରେ ଗଲେ, ବାରଣ୍ଡାରେ ଗଦା କରିଦେଲେ ସୁନା ଅଳଙ୍କାର। ତାଙ୍କ ସ୍ତ୍ରୀ ପଚାରିଲା, କହିଲେ ଆୟୋ, ଇଏ କ'ଣ କିଓ? I ଇଏ କ'ଣ, ଏତେ ଟଙ୍କା କୋଉଠି ଚୋରି କରି ଆଣିଲା? ନା ତୁ କ'ଣ ସେଥିରୁ ପାଇବୁ? ନା ଇଏ ରାଜା ଘର ଟଙ୍କା ଆଣିଛ, ମୋତେ ଡର ଲାଗୁଛି କେତେବେଳେ ଫାଶୀ ହବ, ଦଣ୍ଡ ମିଳିବ। ତମେ ଏତେ ଟଙ୍କା ସୁନା କୋଉଠୁ ଆଣି ଗଦା କରୁଛ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ନା ତୁ ସେଥିରୁ କ'ଣ ପାଇବୁ, ତୋର କ'ଣ ଦରକାର କହ। ନା ରାଜାଙ୍କୁ କ'ଣ କହିକି ଆଣିଛ? ନା ମୁଁ ମାସେ ଲୁଚିକି ରହିବି, ଗୋଟାଏ ମାସ ଚନ୍ଦ୍ର ସୂର୍ଯ୍ୟ ଦେଖିବି ନାହିଁ, ଘରେ ସଂଘାରେ ଲୁଚିବି। ମାସେ ଯେଉଁଦିନ ପୂର୍ଣ୍ଣ ହେବ, ରାଜା ଠାରୁ ଯେତିକି ଆଣିଛି ଆଉ 8 ଗୁଣ ଟଙ୍କା ଆଣି ତ ଗଦା କରିଦେବି, ତୁ ଖାଲି ଗଣିବୁ। ଆଉ ତୁ କ'ଣ ଅଭାବ ବୋଲି ମୋତେ କହୁଥିଲୁ, ମୋତେ କ'ଣ ଏତେ ହେଜ୍ଞାନ କରୁଥିଲୁ କହିଲୁ? ଡାକିଲେ ଶ୍ରୀମତୀ, ନା କ'ଣ? ନା କ'ଣ ଦରକାର କହୁନା, ହାଟ କରି ଆଣିବି। କାଲିଠୁ ଆଉ ଯିବିନି, କାଲିଠୁ ଆଉ ଯିବିନି, କାଲିଠାରୁ ଲୁଚିବି। ଆଜି ଗୋଟାଏ ଦିନ ଅଛି, ମୁଁ ରାଜାଙ୍କୁ କହିଛି କାଲି ଯିବି ବିଦେଶ, ଆଜି ହାଟ କରି ଆଣିବି। କ'ଣ ଦରକାର ଗୋଟେ ଚିଠା କରିଦେ। ଲେଖିଲେ ଗୋଟେ ଚିଠା। ଆଉ ଭାରି ଖୁସି ହେଇଗଲେ, କହିଲେ ମୋ ସ୍ୱାମୀ ତ ଏଡ଼େ ପାଠୁଆ, ଏଡ଼େ ବଡ଼ କବି, ଆଜି ଏତେ ସୁନା ଅଳଙ୍କାର, ଟଙ୍କା ଅଭାବ ଆଉ ନାହିଁ, ମନ ଭାରି ମୋଟ। ଚିଠା ଖଣ୍ଡକ ଲେଖିଲେ, କହିଲେ ଚାହାକୁ ଆଣିବ ଚିକଣ ଆଣିବ, ଡମ୍ବରୁ ଆଣିବ ଦିଟା, ନିଶ ଥିଲା ଘୋଡ଼ା ଛଟା ଆଣିବ, ଚକ ଜକିଆ ଦିଟା। ଯଦୁମଣି କାଗଜ ଖଣ୍ଡକ ରଖିଲେ, କାଖରେ ଧଇଲେ, ଗମିଲେ ହାଟକୁ। ହାଟରେ ପହଞ୍ଚିଲେ, ବେଗ ଖୋଲିଲେ, ଚିଠାଟା ପଢ଼ିଲେ। ଶ୍ରୀମନ୍ତୀ ଚିଠା ଲେଖିଛି। ଯଦୁମଣି ପଢ଼ିକି ଆଖି ଟେରା ହେଇଗଲାଣି। କହିଲେ ମୁଁ କ'ଣ ଏଡ଼େ ବଡ଼ କବି ଦେଖାଉଥିଲି, ମୋ ସ୍ତ୍ରୀ ତ ଗୁଡ଼ାଏ ସାହିତ୍ୟ ପଢ଼ିଛି ରେ। ଚାହାକ ଆଣିବ, ଚିକଣ ଆଣିବ, ଡମ୍ବରୁ ଆଣିବ ଦିଟା, ନିଶ ଥିଲା ଗୋଡ଼ା 6ଟା ଆଣିବ। ଏଗୁଡ଼ାକ ତ ବୁଝି ହେଉନି, ହାଟରେ ତ ମିଳିବନି, ଆମ ଇଟାମାଟି ହାଟରେ ମିଳିବନି, ରଣପୁର ହାଟରେ ମିଳିବନି, ରାଜଧାନୀ ଗଲେ ମିଳିବନି, ଏ ଜିନିଷ ମିଳିବ କେଉଁଠୁ? ଇଏ ଟଙ୍କା ସୁନା ଦେଖି ପାଗେଳି ହେଇଗଲା ନା କ'ଣ? ଯଦୁମଣି ନେଉଟିକି ଆଇଲେ, ପୁଣି କାଖରେ ବେଗ ଜାଗି ପୁଣି ପଛକୁ ଆସି ପହଞ୍ଚିଲେ। କହିଲେ ଶ୍ରୀମତୀ, ନା କ'ଣ? ନା ଆଲୋ କି ଚିଠା ଲେଖିଛୁ, ଆକୁ କେଉଁ ସାହିତ୍ୟିକ ପଢ଼ିବ, କେଉଁ ହାଟବାଲା ପଢ଼ିବ, କେଉଁ ଗ୍ରାହକ ପଢ଼ିବ, କେଉଁ ବିକ୍ରେତା ପଢ଼ିବ କହିଲୁ? ନା କ'ଣ ଲେଖିଲି କି? ତମେ ପା ଏଡ଼େ ବଡ଼ କବି, ତମକୁ ଛାଡ଼ି ମୁହୂର୍ତ୍ତେ ରାଜା ରହନ୍ତି ନାହିଁ, ଗୋଟେ ସାଧାରଣ ସାହିତ୍ୟ ପଢ଼ି ପାଇଲନି? ନା ଚାହାକ ଆଣିବ, ଚିକଣ ଆଣିବ, ଡମ୍ବରୁ ଆଣିବ ଦିଟା, ମୁଁ ତ ବୁଝି ହଉନି। ନା ତେମେ ବୁଝିପାରୁନ, ଏ ଦୁନିଆକୁ କ'ଣ ବୁଝେଇବ? ଆଜ୍ଞା ଚାହାକ ଆଣିବ। ଚାହକ ମାନେ ସେଣ୍ଟ, ଯିଏ ଯାହାକୁ ପକଉ ପକଉ ଚହକି ଉଠିବ। କାଲି ସିନା ଗରିବ ଥିଲି, ଛିଣ୍ଡା କନା ପିନ୍ଧୁଥିଲି, ମୋ ଘରେ ତ ଆଣି ସୁନା ଗରା ଗରା ଢାଳି ସାରିଲଣି, ଟଙ୍କା କଉଡ଼ି ତ ପର୍ଯ୍ୟାପ୍ତ ଆଣିଲଣି, ପର୍ଯ୍ୟାପ୍ତ ପରିମାଣରେ ଏତେ ଗଦା କରିଛ। ତେଣୁ ହାଟକୁ ଯାଉଛ, ଚହକ କହିଲେ ସେଣ୍ଟ ଟିକେ ଆଣିବ, ଚିକଣ ଆଣିବ। ଚିକଣ ମାନେ ନୁଖୁରା ତେଲ ଥିଲା, ମୋ ସ୍ୱାମୀ ରୋଜଗାର କରୁନଥିଲା, ମୋ ମୁଣ୍ଡ ନିଖୁରା ଥିଲା। ଭଲ ନଡ଼ିଆ ତେଲ, ଭଲ ବାସନା ତେଲ, ଭଲ ସେଣ୍ଟ ହେଉଥିବ, ତେଲ ଗୋଟେ ବୋତଲ ଆଣିବ, ନହେଲେ 2 ବୋତଲ ନେଇ ଆସିବ। ଚାହାକ ଆଣିବ, ଚିକଣ ଆଣିବ। ଦେଖନ୍ତୁ କେମିତିଆ ସାହିତ୍ୟ। ସ୍ତ୍ରୀ ଲେଖିଛି ଚିଠି, ବିଦ୍ୱାନ କବି ଯଦୁମଣିଙ୍କର ଭେଜା ଧରୁନି। ବେଳେବେଳେ ବଡ଼ ପାଠୁକା ମାନେ ଛୋଟ ଛୋଟ ସୂକ୍ଷ୍ମ ଜାଗାରେ ମଧ୍ୟ ଧରା ପଡ଼ନ୍ତି। ଏତେ ବଡ଼ ହାତୀ, ଲମ୍ବା ହାତୀ, ପୃଥୁଳ ଶରୀର, ବରଗଛ ଡାହି ଭାଙ୍ଗିଦେବ, ଶୁଣ୍ଢରେ ଏଡ଼ିକିଟେ ପିମ୍ପୁଟେ ପଶିଲେ ସେ ମରିଯିବ। ତେଣୁ ସ୍ଥୂଳ ସୂକ୍ଷ୍ମ, ସୂକ୍ଷ୍ମ ସ୍ଥୂଳ। ସବୁବେଳେ ମୁଁ କହିଛି, ଜ୍ଞାନକୁ ନେଇ ଅହଙ୍କାର କରିବେନି, ଧନକୁ ନେଇ ଅହଙ୍କାର କରିବେନି। ଆଜି ଅଛି ସେ କାଲି ରହେ ନା। ନିଜକୁ ଯେଡ଼େ ଜ୍ଞାନୀ ଭାବିବା ଭାବିବା ଚଳିବ, ଅନ୍ୟକୁ କେବେ ହେଲେ ଅଜ୍ଞାନୀ ଛୋଟ ଭାବିବା ଅନୁଚିତ। ଯଦୁମଣିଙ୍କ ମନ ଭିତରେ ଥିଲା, ଏ ତ ସାଧାରଣ ସ୍ତ୍ରୀ ଲୋକଟା, ଇଏ କ'ଣ ଜାଣିଥିବ, ଗୋଟେ ଚିଠିଟା ଲେଖିଦେଇଛି ମ, ଏଇଟା କ'ଣ ଜଣା ଅଛି, ପାଠଶାଠ ନାହିଁ, ପଳେଇ ଯାଇଥିଲା କନ୍ୟା ବିବାହ ସେତେବେଳେ। କିନ୍ତୁ ଏମିତି ଚିଠି ଲେଖିଛି ଯଦୁମଣି ପଢ଼ିପାରିଲେନି, ବୁଝିପାରିଲେନି। ଚାହକ ଆଣିବ, ଚିକଣ ଆଣିବ, ଡମ୍ବରୁ ଆଣିବ ଦୁଇଟା। ଚାହକ କହିଲେ ସେଣ୍ଟ, ଚିକଣ କହିଲେ ନଡ଼ିଆ ତେଲ, ମୁଣ୍ଡ ନିଖୁରା କାହିଁ ଆଉ ରଖିବି। ଡମ୍ବରୁ କହିଲେ କାନ ଝରା, ଭଲ ଭଲ ସୁନା ଯେତେ ରେଟ୍ ହଉ ମ, ଏ କାନକୁ ଦୁଇଟା ଡମ୍ବରୁ ସୁନା ଝରା ଆଣିବ ନା 2 ହଳ ଆଣିବି, ଆଉ କ'ଣ କହୁଛୁ? ମୁଁ ଖାଲି ବୁଝିପାରିଲିନି ବୋଲି ପଳେଇ ଆଇଲି ନା। ଏ କଥା ଆଗରେ କହିବନି, ଘର କଥା ଗୃହ ଛିଦ୍ର କହିଲେ ଲୋକେ ହସିବେ। ଯଦୁମଣି ଶ୍ରୀମତୀଙ୍କ ଚିଠା ପଢ଼ି ପାଇଲେନି। ନା ଆଲୋ, ଏତିକ ତ ଆମ ହାଟରେ ମିଳୁଛି, ନିଶ ଥିଲା ଘୋଡ଼ା କେଉଁଠୁ ମିଳିବ କହିଲୁ? ଏ କି ଆଶ୍ଚର୍ଯ୍ୟ କଥା। ନା ଡମ୍ବରୁ ତ ଆଣିବ, କାନରେ କାନ ଝରା ପିନ୍ଧିବୁ, ତେଲ ତ ଆଣିବି ଲଗେଇବୁ, ଲଗେଇବି। ଜକ ଜକିଆ ଦୁଇଟା, ଜକ ଜକିଆ କହିଲେ ଜକ ଜକ ମୁହଁ ଦିଶୁଥିବା ଆରିସି, କାଚ ଆରିସି ଦୁଇଟା ଆଣିବ, ମୁହଁ ଦେଖିବା, ଗୋଟେ ରଖିଥିବା, ଗୋଟେ ଭାଙ୍ଗିଗଲେ ଗୋଟେ ପୁଣି ବ୍ୟବହାର କରିବା। ଦୁଇଟା ଆରିସି ଆଣିବ ଦର୍ପଣ। ନା ସବୁ ସିନା ମିଳିବ, ନିଶ ଥିଲା ଘୋଡ଼ା କେଉଁଠୁ ଆଣିବି କହ ମୋତେ? ତୁ ଏ ଚିଠାରେ କାହିଁ ଲେଖିଛୁ? ନା ରେ ନିଶ ଥିଲା ଘୋଡ଼ା ଆପଣ ବୁଝିପାରୁନାହାନ୍ତି ନା କ'ଣ? ନା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ମାଛ। ଆରେ କାନକୁ ସୁନ୍ଦର ଦେଖିବ ସୁନା ଅଳଙ୍କାର, ମୁଣ୍ଡକୁ ସୁନ୍ଦର ସିନା ଚିକଣ, ଦେହକୁ ବାସନା ସିନା ସେଣ୍ଟ ଲଗେଇଦେବି, ପେଟ ପୁରିବ କେମିତି? ତମେ ପୁରା ସୁନା ଅଳଙ୍କାର ପାଇଛ, ରାଜା ଖୁସି ହେଇକି ଦେଇଛନ୍ତି। ଆଉ ଭଲ ଚୁଙ୍ଗୁଡ଼ି ମାଛ ଆମ ହାଟରେ ମିଳୁଛି, ବଡ଼ ବଡ଼ ବାଗଦା ଚୁଙ୍ଗୁଡ଼ି ଦୁଇଟା ନେଇ ଆସିବ, ଦିନରେ ଗୋଟେ ଝୋଳ କରି ଖାଇଦେବା, ରାତିକି ଗୋଟେ ଭଜା ରଖିବା, ଦୁଇ ଜଣ ଯାକ ଖାଇବା। ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ହସିଦେଲେ ଯଦୁମଣି, କହିଲେ ଧନ୍ୟରେ ଶ୍ରୀମତୀ, କ୍ଲିଷ୍ଟ ସାହିତ୍ୟ ଭିତରେ ସାଧାରଣ ସାହିତ୍ୟର ରହସ୍ୟ ତମ ପାଖରେ ଏତେ ଥିଲା। ଖୁସି ହେଇଗଲେ, କୁଣ୍ଢେଇ ପକେଇଲେ, କହିଲେ ମୁଁ ଧନ୍ୟ ହେଲି ତୁମ ଭଳିଆ ସ୍ତ୍ରୀଟିଏ ପାଇ, ଯେ ଏଡ଼େ ସୁନ୍ଦର ସାବଲୀଳ ଲୋକ ସାହିତ୍ୟ, ଯାହାକୁ ବ୍ରୋକନ୍ ଲାଙ୍ଗୁଏଜ କୁହନ୍ତି, ସେ ଲାଙ୍ଗୁଏଜରେ ଲେଖିପାଇଲ। ଗଲେ ଯଦୁମଣି ହାଟକୁ, ଆଣି ଗଦା କରିଦେଲେ। ଘରେ ଆନନ୍ଦରେ ଚଳିଲା। ଘର ଖଣ୍ଡକ ଚାଳ ଥିଲା, ପଇସା ଆସିଲା, ତାକୁ ଆଜବେଷ୍ଟ ପକେଇଦେଲେ, ପୁଣି ଖଣ୍ଡେ ତାପରେ କୋଠା କରିଦେଲେ, ଘର ରଙ୍ଗ କରିଦେଲେ। ମାସ ସାରା ସ୍ତ୍ରୀ କାର୍ଯ୍ୟ କରୁଛି, ଲୁଚିଛନ୍ତି ଯଦୁମଣି, ଆଉ ବାହାରକୁ ବାହାରିବେନି। କାହିଁକି ନା ରାଜାକୁ କହିଛନ୍ତି ମାସେ ଯେଉଁଦିନ ପୁରିବ ମୁଁ ଯନ୍ତ୍ର ନେଇକି ଆସିବି, ଯେଉଁ ଯନ୍ତ୍ର ପାଇଁ 20,000 ସ୍ୱର୍ଣ୍ଣ ମୁଦ୍ରା ଆଡ଼ଭାନ୍ସ ନେଇଛି, ଆଉ ସେ ଯନ୍ତ୍ରରେ ସାତ ପୁରୁଷ ଦେଖାଯିବ। ଆଜ୍ଞା ଯଦୁମଣି ଯାଇଛନ୍ତି, ଲୁଚିକି ଘରେ ଅଛନ୍ତି। ଆଉ ଦିନ କେତେଟା ପରେ 30 ଦିନ ହେଇଯିବ। ଯଦୁମଣି ରଖିଥିବା ସର୍ତ୍ତର ଦିନ ଯେତେ ପାଖେଇ ପାଖେଇ ଆଉଛି, ଯଦୁମଣିଙ୍କର ବି ଚିନ୍ତା ନାହିଁ। ଠିକ୍ ଯେଉଁଦିନ 30 ଦିନ ହବ, ସେଣେ ରାଜାଙ୍କର ମନ ବ୍ୟାକୁଳିତ ଆହ୍ଲାଦିତ। ଯଦୁମଣି ଗୋଟେ ଯନ୍ତ୍ର ନେଇକି ଆସିବେ। ମନ୍ତ୍ରୀ, ସେନାପତି, ଯଦୁମଣି ଆଜି ଆସିବେ ରାଜ ଦରବାରକୁ, ପୁଣି ଯନ୍ତ୍ର ନେଇକି ଆସିବେ, ତାଙ୍କ ପାଇଁ 80,000 ସ୍ୱର୍ଣ୍ଣ ମୁଦ୍ରା ରଖିଥାଅ। ସେ 20,000 ନେଇଛନ୍ତି, ଆଉ 80,000 ତାଙ୍କୁ ଦିଆଯିବ। ନା କ'ଣ ଦିଆଯିବ? ମୁଁ ଆଗ ଯନ୍ତ୍ର ଆସୁ, 80,000 80,000 ଆଣିଥିବ। ଏ ରାଜାଙ୍କ ମୁଣ୍ଡ ଖରାପ ହେଇଗଲାଣି। ହଉ, ସବୁ ଆୟୋଜନ ହେଇଛି। ଲୋକ ଯେ ଜନ୍ଦା ପିମ୍ପୁଡ଼ି ଭଳି, ଲୋକ ସୋରିଷ ପକେଇଲେ ପଡ଼ିବନି, ମେଳା ମେଳା ମହୁମାଛି ଭଳି ହେଇଯାଇଛନ୍ତି। କାହିଁକି ହେଇଛନ୍ତି?
ନା କାହାକୁ ଆଶ୍ଚର୍ଯ୍ୟ ନ ଲାଗିବ? ମର୍ତ୍ତ୍ୟରେ ଏମିତି ଗୋଟେ ଯନ୍ତ୍ର ଅଛି, ଜେଜେବାପା ଗୋସାଇଁ ବାପା ଯିଏ ମଲେଣି ଦେଖାଯିବେ। ଇଏ ଆଶ୍ଚର୍ଯ୍ୟ କଥା ସମସ୍ତଙ୍କୁ ଚକିତ କରିଛି ଆଜ୍ଞା। ଆଉ ସମସ୍ତେ ଚାହିଁଛନ୍ତି ଯଦୁମଣି। ଯଦୁମଣି ସକାଳୁ ଉଠିଲେ, ଡାକିଲେ ଶ୍ରୀମତୀ, ନା କ'ଣ? ନା କଟୁରୀଟା ଆଣିଲୁ। ନା କ'ଣ କରିବ? ଆରେ କଟୁରୀ କଣ, ତୁ ସିଆଡ଼ୁ କ'ଣ ବୁଝିବୁ, କଟୁରୀଟା ଆଣେ। କଟୁରୀଟାକୁ ଧରି ଯଦୁମଣି ପହଞ୍ଚିଲେ ବାଉଁଶ ବୁଦାରେ। ବାଉଁଶ ବୁଦା ମୂଳେ ପହଞ୍ଚି ଆଗ ଉଣ୍ଡିଲେ ଚାରିପଟ ଯାକ ପୋଲା ବାଉଁଶ, ଗୋଟେ ଭଲ ବାଉଁଶଟିଏ, ମୋଟା ବାଉଁଶଟିଏ ତାକୁ ହାଣିଲେ। ଆଉ ତାକୁ ଦୁଇଟା ଯାକ ଗଣ୍ଠିକି ମାରିଦେଇ ମଝିରେ ଯେଉଁ ପୋଲାଟା ବାହାରେ ତାକୁ ଯଦୁମଣି ମହାରଣା କାରିଗର ଭଳିଆ ବସି ତାକୁ ଚାଞ୍ଚିଲେ। ତାଙ୍କୁ ସ୍ତ୍ରୀ ପଚାରିଲେ, ଏ କ'ଣ? ନା ଯନ୍ତ୍ର ତିଆରି ହେଉଛି। ନା ହଇଓ, ଇଏ କି ଯନ୍ତ୍ର କିଓ? ଏଇଟା ବା ବାଉଁଶ ନଳଟା। ନା ତୁ କ'ଣ ପାଇବୁ? ଏ ଯନ୍ତ୍ରରେ ଜେଜେବାପା, ଗୋସେଇ ବାପା, ସାଆନ୍ତ ବାପା ସମସ୍ତେ ଦେଖାଯିବେ। ନା ତମ ମୁଣ୍ଡ ଖରାପ ହେଇଯାଇଛି। ନା ତୁ ଦେଖ ଦେଖାଯାଉଛନ୍ତି କି ନାହିଁ, ଆଦେହରେ ସବୁ ପୁରା ଦେଖାଯିବେ। ଯଦୁମଣି ଯନ୍ତ୍ରକୁ ଚାଞ୍ଚିଲେ, ଭଲ ନାଲି ଖନା ଖଣ୍ଡେ ଗୁଡ଼େଇଲେ। ଧୀରେ ଧୀରେ ଯଦୁମଣି କରନ୍ତି ଗମନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାରାଜାଙ୍କର ମନ
ଶ୍ରୀରାମ ଜୟ ରାମ
ହୋଇଛି ଉଛନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ଜଗନ୍ନାଥ ସ୍ୱାମୀ କି
ଜୟ।
ଶ୍ୟାମଳ ବର୍ଣ୍ଣର ଲୋକ, ମହାରଣା ଘରେ ଜନ୍ମ, ଧରିଛନ୍ତି ହାତରେ ବାଉଁଶ ନଳଟାକୁ, ଭଲ ନାଲି ପାଟ କନା ଗୋଡ଼େଇ ଚାଞ୍ଚି ଚୁଞ୍ଚି ଜବରଦସ୍ତ ଭାବରେ ତାକୁ ଯତ୍ନରେ ବନେଇଛନ୍ତି। ଚାଲିଛନ୍ତି ଆଉ ନଇଁ ନଇଁ। ଆଉ ଦେଖିଲେ ପଟୁଆର ଲୋକ, ଶୋଭାଯାତ୍ରା ଭଳିଆ ଲୋକ। ଆଜି ତ ଯେତିକି ଲୋକ ହେଇଛନ୍ତି, ଏତେ ଲୋକ ତ କେଉଁଦିନ ସଭାରେ ହୁଅନ୍ତିନି, ଏତେ ଲୋକ ତ କେବେ ସଭାରେ ହୁଅନ୍ତିନି। ଆଜି ଗୋଟେ ନୂଆ କଥା। ସମସ୍ତେ ଚାହିଁଛନ୍ତି, ଚାରିଆଡ଼େ ତୁଣ୍ଡ ବାଇଦ ସହସ୍ର କୋଷ। ଏ କହିଲାଣି ତାକୁ, ସେ କହିଲାଣି ତାକୁ, ନଦୀ ଘାଟ ଠାରୁ ଡଙ୍ଗା ଘାଟ ଠାରୁ ହାଟ ବାଟ ଘାଟ ସବୁଠି ଆଲୋଚନା। ଯଦୁମଣି ବିଦେଶରୁ ଆସିବେ, ଯନ୍ତ୍ରଟି ଆଣିବେ, ସେଇ ଯନ୍ତ୍ରରେ ସାତ ପୁରୁଷ କୁଆଡ଼େ ଦେଖାଯିବ। ଏ କଥା ଓଡ଼ିଶାବାସୀ ପ୍ରାୟ ଜାଣିସାରିଲେଣି, ଚାହିଁଛନ୍ତି। ଆଉ ଯଦୁମଣି ଯେତେବେଳେ ପହଞ୍ଚିଲେ, ସତିକି ରାଷ୍ଟ୍ରପତି ଆଉଛନ୍ତି। ପ୍ରତିହାରୀ ପରୀରେ ମଣାଇ ବସାଇ ଦୁଇପଟେ ପ୍ରତିହାରୀ ଭଳି ଲୋକ ଛାଉଣି ହେଇଥିଲେ। ରାଜା ଯଦୁମଣିକି ଯତ୍ନ ଏବଂ ଶୋଭାଯାତ୍ରାରେ ଆଣିବା ପାଇଁ ଡାକିଲେ। ଯଦୁମଣି ସାଡ଼ୁ ଆସି ପହଞ୍ଚିଗଲେ। ରାଜସଭାରେ ଯେତେବେଳେ ଯାଇ ପ୍ରବେଶ କଲେ, ସମସ୍ତଙ୍କ ଆଖି ଯଦୁମଣି ଉପରେ। ଯଦୁମଣି, ଯନ୍ତ୍ର ଆଣିଛ? ମନ୍ତ୍ରୀ କହିଲେ, ହଁ। ଯନ୍ତ୍ର ଆଣିବିନି କେମିତି? ରାଜା ଆପଣ ପରା କହିଛନ୍ତି, ରାଜାଙ୍କ ଆଦେଶରେ ଆପଣ 20,000 ଦେଇଛନ୍ତି ନା? ହଁ। ନା ଆଉ ଦଉନା, ଦେଖଉନା। ନା ଆଉ 80,000 ଟଙ୍କା ଦେଲେ ସିନା ଦେଖେଇବି। ଯନ୍ତ୍ରଟା ତା ସିଲ୍ ଖୋଲିବା ପୂର୍ବରୁ କମ୍ପାନୀ କହିଛି 80,000 ଟଙ୍କା ଦେବ ନା। ଆପଣ ମଗାଉଛନ୍ତି ଅନଲାଇନରେ, ଟଙ୍କାଟା ଦେଇ ସାରିଲା ପରେ କ୍ୟାସ୍ ଦିଅନ୍ତୁ କି ଟଙ୍କା ଦିଅନ୍ତୁ, ତାପରେ ଖୋଳଟାକୁ ସେ ଧରେଇଦେବେ, ତା ଦେହରେ ଖୋଳ ଥାଉ କି ତା ଦେହରେ ସୁନା ଥାଉ। ଠିକ୍ ସେଇଭଳି ଯଦୁମଣି କହିଲେ, ଆଉ 20,000 ଟଙ୍କା ପଇଠ କରିଦେଉନା। ରାଜା ଡାକିଲେ ମନ୍ତ୍ରୀ, ନା କ'ଣ? ନା ଯଦୁମଣି କି ଆଉ 80,000 ଦେଇଦିଅ। ନେଇଥିଲେ 20, ଇଏ ନେଲେ 80। ପୁଣି ରାଜା କହିଲେ, ଯଦି ଯନ୍ତ୍ର ମନକୁ ପାଇବ ଖୁସିରେ ଆଉ 20,000 ଦେବି। ନା ଆନନ୍ଦ, ଆଉ 20 ଆପଣ ଦେବେ ତ ଆଉ। ନା ମନ୍ତ୍ରୀ, ଯନ୍ତ୍ରଟାକୁ ଆଣ। ଯଦୁମଣି ଧରେଇଦେଲେ। ଦେଲାବେଳେ ଯଦୁମଣି କହିଲେ, ମହାରାଜ ଗୋଟେ କଥା। ନା କ'ଣ? ନା ଏ ଯନ୍ତ୍ରକୁ ଦେଖିବା ପାଇଁ ଗୋଟେ ପ୍ରଣାଳୀ ଅଛି, ଗୋଟେ ସର୍ତ୍ତ ଅଛି। ନା ପ୍ରଣାଳୀ? ନା କ'ଣ ଆପଣଙ୍କ ପାଖରେ ଟଙ୍କା ଅଛି ବୋଲି ଉଡ଼ାଜାହାଜ କିଣିଦେବେ, ଆଉ ପାଇଲଟ ଟ୍ରେନିଂ ନ ନେଲେ କ'ଣ ଚଲେଇ ପାରିବେ? ଯାହାର ଟଙ୍କା ଅଛି ସେ ସିନା ହେଲିକପ୍ଟର କିଣିଦେବ, ଚଲେଇଦେବ। ଚଲେଇବା ପାଇଁ ତାର ଟ୍ରେନିଂ ଦରକାର ନା। ନା କ'ଣ ଟ୍ରେନିଂ? ନା ଏ ଯନ୍ତ୍ରରେ ସେ ତାକୁ ଦେଖାଯିବ ଯିଏ ପ୍ରକୃତ ବାପର ପୁଅ ହେଇଥିବ, ଯିଏ ଅଣବାବୁଆ ଛୁଆ ହେଇଥିବ, ଯାହା ବାପାର ଠିକ୍ ନଥିବ, ତାକୁ ଏ ଯନ୍ତ୍ରରେ ଖାଲି ଆକାଶଟା ଦେଖାଯିବ। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ରାଜା କହିଲେ, ବାପର ପୁଅ କି ନାହିଁ ମା ଜାଣିଛି, ମା ଜାଣେ ବାପ, ମନ ଜାଣେ ପାପ। ଆଜ୍ଞା, ରାଜା କହିଲେ, ମନ୍ତ୍ରୀ ଟିକେ ତେମେ ଦେଖିଲ, କାଳେ ଦେଖା ନ ଯିବ। ରାଜା ମନ୍ତ୍ରୀଙ୍କ ଦ୍ୱାରା ଆଗ ଦେଖିଲେ। ମନ୍ତ୍ରୀ ଯନ୍ତ୍ରଟାକୁ ଯେତେବେଳେ ନେଲେ, ଜାଣିଛନ୍ତି ଯଦୁମଣିଙ୍କ ଫିକର କ'ଣ। ନାଲି ପାଟଟାକୁ ଖୋଲି ଦେଇ ମନ୍ତ୍ରୀ ଚାହିଁଦେଲେ, ଆକାଶଟା ଦେଖାଯାଉଛି, ସୁଦୁ ବାଉଁଶ ନଳ। କିନ୍ତୁ ମନ୍ତ୍ରୀ ଦେଖିଲେ, ଦାତାର ତ ଘିଅ ସରିବ, ବ୍ରାହ୍ମଣ ସୁହା କହିବାକୁ କାହିଁ ଡରିବ? ମୁଁ ତ ରାଜାଙ୍କୁ ମନା କରୁଛି, ଇଏ ଯଦୁମଣି କଥାରେ ପଡ଼ନି, ଏ ଖାଲି ବାଉଁଶ ନଳୀଟା ହେଲେ ଏତେ ଲୋକ ଗଦା ହେଇଛନ୍ତି, ମୁଁ କାହିଁ କହିବି ଦେଖାଯାଉନି ବୋଲି? ଲୋକ କହିବେ ଆର ବାପା ଠିକ୍ ନଥିବ। ମନ୍ତ୍ରୀ କହିଲେ, ଆଜ୍ଞା ବଢ଼ିଆ ଦେଖାଯାଉଛି। ନା କ'ଣ? ନା ମୋ ଜେଜେବାପା ପା ଇନ୍ଦ୍ରପୁରରେ ବୁଲୁଛନ୍ତି, ତାଙ୍କ ବାପା ପାରିଜାତ ବନରେ ବୁଲୁଛନ୍ତି, ତାଙ୍କ ବାପା ସ୍ୱର୍ଗରେ ଲହରୀ ଖେଳୁଛନ୍ତି, ତାଙ୍କ ବାପା ବ୍ରହ୍ମାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ବାପା କୁବେରଙ୍କର ଅଗଣାରେ ବୁଲୁଛନ୍ତି, ଆଉ ସବୁ ଦେଖାଯାଉଛି। ରାଜା କହିଲେ, ହଁ, ଏମିତି ଦେଖାଯାଉଛି, ଦେଲ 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 ଦେଲ। ମନ୍ତ୍ରୀଙ୍କ ହାତରୁ ନେଇଗଲେ। ରାଜା ଚାହିଁଛନ୍ତି ବାଉଁଶ ନଳକୁ, ଏପଟ ଫମ୍ପାକୁ ସେପଟ ଫମ୍ପା। କହିଲେ, କାହିଁ ମୋତେ ତ କିଛି ଦେଖାଯାଉନି। ଯଦି ମୁଁ କହିବି ଦେଖାଯାଉନି, ଏ ଯେତେ ଲୋକ ଗଦା ହେଇଛନ୍ତି କହିବେ ଇଏ ରାଜାର ବୋଧେ ବାପାର ଠିକ୍ ନାହିଁ, ଆଉ ଏଇଟା ଅଣବାପା ଛୁଆ, ୟା ମାଆର ଚରିତ୍ର ଠିକ୍ ନାହିଁ, ମୋ ବଂଶ ବୁନିୟାଦି ଏଠି କଳଙ୍କିତ ହେବ, ପୁଣି ଲୋକମାନଙ୍କର ନିନ୍ଦା ହେବ ଯେ ମନ୍ତ୍ରୀକି ଦେଖାଗଲା, ରାଜାକୁ କାହିଁ ଦେଖାଗଲା ନାହିଁ। ରାଜା ହଁ କହୁନାହାନ୍ତି କି ନାଇଁ କହୁନାହାନ୍ତି, ସେମିତି ନଳକୁ ଚାହିଁଛନ୍ତି। ହସି ହସି ଯଦୁମଣି ପଚାରିଲେ, କହିଲେ, ମହାରାଜ। ନା ଆଜ୍ଞା। ନା ଦେଖାଯାଉଛି ଟି? ନା ରେ ଯଦୁମଣିରେ, ମୋ ଆଖିରୁ ଜୁଳୁଜୁଳିଆ ପୋକ ବାହାରିଲାଣି। ସାତ ବ୍ରହ୍ମାଣ୍ଡ କ'ଣ, ଏ 14 ବ୍ରହ୍ମାଣ୍ଡ ଯାକ ଜଳ ଜଳ ଦିଶେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର କି
ଜୟ।
ବାଧ୍ୟ ହେଇକି ରାଜା କହିଲେ, ମୋ ଆଖିରୁ ଜୁଳୁଜୁଳିଆ ପୋକ ବାହାରିଲାଣି, ଏ ଯଦୁମଣି ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନେଲାଣି, ପୁଣି କହିଛି ଖୁସି ହେଲେ ମୋଠୁ ନବ ବୋଲି। ନା ଅଜାଗା ତ ଦେଖି ହବନି କି ଦେଖେଇ ହବନି। ରାଜା ବାଧ୍ୟ ହେଇକି ଯଦୁମଣି ଆଉ ଥରେ ପଚାରିଲେ, ଆପଣ ହଁ କହିଦେଉନାହାନ୍ତି, ମୁଁ ପଇସା ନେଇକି ଘରକୁ ଯିବି, ଖାଇନି ଏପର୍ଯ୍ୟନ୍ତ। ନା ହଁ ରେ ଯଦୁମଣି, ମୋ ସାତ ପୁରୁଷ ଯାକ ଜଳ ଜଳ ଦେଖାଯାଉଛି। ଧନ୍ୟ ଯଦୁମଣି। କବି କଳାକାର ଭକତ ଦେଶ ସେବକ ଚାରି, ସେ ଦେଶ
ସେବକ ଚାରି।
ମାନେ ଅମର ଅଟନ୍ତି, ଶାସ୍ତ୍ର
କହେ ବିଚାରୀ।
ଧନ୍ୟ ଯଦୁମଣି, ଧନ୍ୟ ଯଦୁମଣି, ଧନ୍ୟ ଯଦୁମଣି। ଯଦୁମଣିଙ୍କ ଉପରେ ଆଶ୍ଚର୍ଯ୍ୟ ଘଣ୍ଟ ବାଜିଲା ଚାରିଆଡ଼େ। ଯଦୁମଣି ରାଜାଙ୍କୁ ଯନ୍ତ୍ର ଦେଇଦେଲେ, ସାତ ବ୍ରହ୍ମାଣ୍ଡ ଦିଶିଲା। ସେଇଦିନଠାରୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବୁଦ୍ଧିରେ, ବିବେକରେ, ଜ୍ଞାନରେ, ଗରିବ କୂଳରେ ଅନାଥ ଥିଲେ, କିଛି ନଥିଲା, ରାଜପ୍ରାସାଦ ତିଆରି କରି ସୁନାରେ ଛାଉଣି କରି ସ୍ତ୍ରୀ କି ହୀରା ନୀଳା ମୋତି ମାଣିକରେ ବସେଇ ଦେଲେ। ଆଜିର ସୁଧାରବାଣୀରେ ଆଜିର ହିତବାଣୀ, ପାଣି ଯେତେ ସଫା ହେଇଥାଉ, ପାଣି ଯେତେ ସ୍ୱଚ୍ଛ ହେଇଥାଉ, ପାଣି ଯେତେ ପରିଷ୍କାର ହେଇଥାଉ, ପାଣିକି ଯେଉଁ ପାତ୍ରରେ ଆମେ ପିଇବା, ବ୍ୟବହାର କରିବା, ସେ ପାତ୍ରରେ ଯଦି ମଇଳା ଥାଏ, ତାହେଲେ ସେ ସମସ୍ତ ସ୍ୱଚ୍ଛ ପାଣି ମଧ୍ୟ ମଇଳା ହେଇଥାଏ। ମଣିଷ ଯେତେ ଦେଖିବାକୁ ସୁନ୍ଦର ହେଇଥାଉ, ମଣିଷ ଦେଖିବାକୁ ଯେତେ ଧନୀ ହେଇଥାଉ, ମଣିଷ ପାଖରେ ଯଦି ଗୁଣ ନଥାଏ, ଜ୍ଞାନ ନଥାଏ, ସେ ସବୁଥିରେ ବିଫଳ ହେଇଥାଏ। ତେଣୁ ଆପଣମାନେ ସବୁବେଳେ ଏଇ କଥା ମନେ ରଖନ୍ତୁ, ଜ୍ଞାନ ଚର୍ଚ୍ଚା ସୁଧାର ବାଣୀକି ଶୁଣୁଥାନ୍ତୁ, ଆପଣଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ସୁଧାର ବାଣୀ, ଏ ତ ସୁଧାର ବାଣୀ।